ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆମର ବୈଜ୍ଞାନିକ ମନୋବୃତ୍ତି ବିଷୟଟି ସରିଯାଇଛି। ସେ ବିଷୟରୁ ଆମେ କିଛି ଅତିରିକ୍ତ ବ୍ୟାକରଣ ଜାଣିବା। ସେଥିପାଇଁ ତୁମ ପାଇଁ କିଛି କାମ ଆଜି ମୁଁ ଦେଇଛି, ଦେଖିବା। 1 ନମ୍ବର, ଯୁଗ୍ମ ଶବ୍ଦ ଲେଖିବା, ଯେମିତି ଲାଭ କ୍ଷତି, ଏମିତି ବହିରୁ ବାଛି 5ଟି ଶବ୍ଦ ଲେଖିବା। 2 ନମ୍ବର, ବିଜ୍ଞାନ ଯୁକ୍ତ ଇକ ସେମିତି ବୈଜ୍ଞାନିକ ହୁଏ। ସେମିତି ନିମ୍ନଲିଖିତ ଶବ୍ଦରେ ଇକ ଲଗେଇକି ଆମେ ଲେଖିବା। କ'ଣ କ'ଣ? ସ୍ୱଭାବ, ରାଜନୀତି, ବ୍ୟବସାୟ, ଦେହ, ଦର୍ଶନ, ମାନସ। ଏଭଳି 6ଟି ଶବ୍ଦର ଆମେ ଲେଖିବା। ସେମିତି ବାକ୍ୟ ଗଠନ କରିବା। 3 ନମ୍ବରରେ ଅନ୍ତରାୟ, ଅଭ୍ୟାସ, ବୈଜ୍ଞାନିକ, ଉଦ୍ଘାଟନ, ଉତ୍ସାହ। ସେମିତି ବିଶେଷ୍ୟ ପଦରୁ ବିଶେଷଣ କରିବା। ଉଦ୍ଘାଟନ, ଉତ୍ସାହ, ଚିନ୍ତା, ବିଶ୍ୱାସ, ପରିବର୍ତ୍ତନ। ଏମିତି ଆମେ ଟିକେ ଲେଖିବା ଆଉ ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଦେଖାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।